ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ସଂକୁଳ ସ୍ତରୀୟ ଆଜି ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବରେ ଚତୁର୍ଭୁଜ ସେଠୀ, ସମ୍ମାନିତ ଅତିଥି ସଂକୁଳ ପ୍ରମୁଖ ତୁଳସୀରାମ ମେହେର, ସଂକୁଳ ସଂଯୋଜକ ଚରମ ନେତାମ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ନୀଲଜି ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମ୍ଭାର ଓ ଅତିଥି ପରିଚୟ କରିଥିଲେ ଗଣ୍ଡାବାହାଲି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭଗବାନ ଚଲାନ ଏବଂ ସଂକୁଳ ସ୍ତରୀୟରେ ଥିବା ଆଠଟି ଶିଶୁ ମନ୍ଦିରର ଭାଇ ଭଉଣୀ ଓ ପ୍ରଧାନ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏବଂ ଉଦ୍ଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ଭାଗ ସମ୍ପାଦକ ରୁଦ୍ର ମାଧବ ବାରିକ, ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ବିଭାଗ ପ୍ରମୁଖ ଧ୍ରୁବଚରଣ ପାତ୍ର ଉପସ୍ଥିତ ଥିଲେ। ପରିଶେଷରେ ଧନ୍ୟବାଦ ଦେଇଥିଲେ ସ୍ଥାନୀୟ ବିଦ୍ୟାଳୟର ଗୁରୁମା ତନୟା ମେହେର। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈଭବ ସୁତ ମେହେର, ଯୁଗ୍ମ ସମ୍ପାଦକ ଜଗଦୀଶ ନାଗ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବିଜ୍ଞାନ ବିଷୟରେ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ମୋଟ 36ଟି ପ୍ରକଳ୍ପ ପ୍ରସ୍ତୁତି କରି ଉପସ୍ଥାପନା କରିଥିଲେ। ବର୍ଷା ଜଳ ସଂରକ୍ଷଣ, ପ୍ରାକୃତିକ ପରିବେଶ ଦୃଶ୍ୟ, ଜଙ୍ଗଲର ନମୁନା, ଟ୍ରାଫିକ୍ ବ୍ୟବସ୍ଥା, ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଉପଗ୍ରହ ସଞ୍ଚାର ବିଷୟରେ ଓ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଥିଲେ ଓ ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ପ୍ରଶ୍ନ ମଞ୍ଚ, ସାଂସ୍କୃତିକ ପ୍ରଶ୍ନ ମଞ୍ଚ, ମାଟି କଳା ହୋଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଭକ୍ତରାମ ବାଗ, ଦୁଷ୍ମନ୍ତ ମେହେର, ମେଘବାନ ଭୋଇ, ଦୌଲତ ମେହେର, ଯୁଧିଷ୍ଠିର ମେହେର, ମୁରଲୀ ମେହେର, ତରୁଣ ବୈଠାରୁ ଚମାର ଦାସ, ଆଚାର୍ଯ୍ୟ ତନୟା ମେହେର, ତରୁଣୀ ମେହେର, ଅଞ୍ଚଳି ନାଗ, ରଶ୍ମିତା ମାଝୀ, ନନ୍ଦିତା ମେହେର, ରୋହିଣୀ ମେହେର, ସସ୍ମିତା ମେହେର ଓ ସେବକ ପୁସ୍ତମ ମେହେର, ସେବିକା ଦମୟନ୍ତୀ ରାଉତ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।